ଝାରସୁଗୁଡ଼ା ରାଜନୀତିକୁ ନେଇ ହରଡ଼ଘଣାରେ ବିଜେଡି। ସଭାପତି ଆସନରେ କାହାକୁ ବସାଇବ ବିଜେଡି? ବିଜେଡିର 24 ରାସ୍ତାକୁ ଅଡୁଆ ବ୍ରଜରାଜନଗର ବିବାଦ। କିଏ ହେବ ସଭାପତି? ନବଙ୍କ ଶିବିରରୁ ନା କିଶୋରଙ୍କ ଅନୁଗତରୁ? ବ୍ରଜରାଜନଗର ବିଜେଡିରେ ଅଡୁଆ ଦିନକୁ ଦିନ ବଢ଼ିବାରେ ଲାଗିଛି। ଝାରସୁଗୁଡ଼ା ରାଜନୀତିରେ ଏବେ କନ୍ଦଳ ଜଳଜଳ ଦିଶିଲାଣି। ସ୍ୱର୍ଗତ କିଶୋର ମହାନ୍ତିଙ୍କ ବିୟୋଗ ପରେ ଜିଲ୍ଲା ରାଜନୀତିରେ ଅନେକ ପରିବର୍ତ୍ତନ ହୋଇସାରିଛି। ଅଳକା ମହାନ୍ତି ବ୍ରଜରାଜନଗର ଉପନିର୍ବାଚନରେ ବିପୁଳ ଭୋଟ ପାଇ ବିଧାୟିକା ହୋଇସାରିଛନ୍ତି। ମାତ୍ର ଜିଲ୍ଲା ବିଜେଡିରେ ସଭାପତି ପଦବୀ ପୂରଣ ହୋଇପାରିନାହିଁ। ମାତ୍ର ସଭାପତି ଆସନରେ ଦଳ କାହାକୁ ଗାଦିସୀନ କରିବ, ଦଳ ନିଷ୍ପତ୍ତି ନେଇପାରିନାହିଁ। ତେବେ ଏଭଳି ପରିସ୍ଥିତିରେ ଆଗକୁ ସାଧାରଣ ନିର୍ବାଚନ ରହିଛି। ଏହା ପୂର୍ବରୁ ଏହି ସଭାପତି ଆସନକୁ ନେଇ ଦ୍ୱନ୍ଦ୍ୱ ଭିତରେ ବିଜେଡି। ଯେଉଁ ସମୟରେ କିଶୋରଙ୍କ ହଠାତ୍ ବିୟୋଗ ହୋଇଥିଲା, ସେହି ସମୟରେ ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ମଧ୍ୟ ହୋଇଥିଲା। କିଶୋରଙ୍କ ଅନୁପସ୍ଥିତିରେ ଝାରସୁଗୁଡ଼ା ବିଜେଡିରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଦଳର ସମସ୍ତ କାର୍ଯ୍ୟକ୍ରମକୁ ସୁପରିଚାଳନା କରି ଦଳକୁ ବିଜୟ ମୁକୁଟ ପିନ୍ଧାଇବାରେ ସହାୟକ ହୋଇପାରିଥିଲେ ମଧ୍ୟ ଦଳରେ ଏବେ ବି ଅସନ୍ତୁଷ୍ଟ ଗୋଷ୍ଠୀ ମୁଣ୍ଡ ଟେକିଛନ୍ତି। ବ୍ରଜରାଜନଗର ଓ ବେଲପାହାଡ଼ ପୌର ପରିଷଦରେ ବିଜେଡି କାଉନସିଲରଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ଅସନ୍ତୋଷ ଦଳରେ ଥିବା ଗୋଷ୍ଠୀ କନ୍ଦଳକୁ ପଦାରେ ପକାଇ ଦେଇଛି। ବିଧାୟିକା ଅଳକା ମହାନ୍ତିଙ୍କ ଉପସ୍ଥିତି ସତ୍ତ୍ୱେ ବିଜେଡିର କାଉନସିଲରମାନେ ବୈଠକ ବର୍ଜନ କରିବା ପଛରେ ଅନେକ ରହସ୍ୟ ଥିବା କୁହାଯାଉଛି। ବିଧାୟିକା ଅଳକା ମହାନ୍ତିଙ୍କ ଉପସ୍ଥିତି ସତ୍ତ୍ୱେ ବିଜେଡିର କାଉନସିଲରମାନେ ବୈଠକ ବର୍ଜନ କରିବା ପଛରେ ଅନେକ ରହସ୍ୟ ଥିବା କୁହାଯାଉଛି। ଏହି ବିବାଦ ସମାଧାନ ପାଇଁ ଦଳ ସଫଳ ହୋଇପାରୁନାହିଁ। ପୌର ନିର୍ବାଚନ ବେଳେ ବିଜେଡି ବହୁ ପରିଶ୍ରମ କରି ମଧ୍ୟ ବେଲପାହାଡ଼ ନଗରପାଳ ପଦବୀ ହରାଇବା ପଛରେ ଗୋଷ୍ଠୀ କନ୍ଦଳ ଓ ଷଡ଼ଯନ୍ତ୍ର ଥିବା ସେତେବେଳେ କୁହାଯାଉଥିଲା। ନବ ବିଜେଡିକୁ ଆସିବା ପରେ ମନ୍ତ୍ରୀ ହୋଇ କ୍ଷମତାଶୀଳ ହୋଇ ଉଠିବା ଯୋଗୁଁ କିଶୋର ବ୍ରଜରାଜନଗର ବିଧାୟକ ପଦରେ ସୀମିତ ରହିଥିଲେ। ଉଭୟ ନେତା ନିଜ ନିର୍ବାଚନ ମଣ୍ଡଳୀ ବ୍ୟତୀତ ଅନ୍ୟ ନିର୍ବାଚନ ମଣ୍ଡଳୀ କଥାରେ ମୁଣ୍ଡ ନ ପୁରାଇବା ପାଇଁ ଅଲିଖିତ ଚୁକ୍ତି କରିଥିଲେ। ଫଳରେ କିଶୋର ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଉପରେ ଏବଂ ନବ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଉପରେ କୌଣସି ହସ୍ତକ୍ଷେପ କରୁନଥିବା ଦେଖାଯାଇଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।